ତ ସାଙ୍ଗମାନେ, ଏମିତି ଚକଚକିଆ ବାସନ ମୁଁ ଲାଇଫ୍ରେ କେବେ ମାଜିନଥିଲି। ମାନେ ମୁଁ ଟିକେ ବହୁତ ଅଳସୁଆ, ଅଳସୁଆ ମାନେ ମାଜିବାକୁ ସମୟ ହୁଏନି ଆଉ। ତ welcome back to my YouTube channel Kamala work and lifestyle. ମୁଁ କମଳା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ସାଙ୍ଗମାନେ, ଫଗୁଣ ମାସର ଶେଷ ସପ୍ତାହ, ତ ବଉଳ ପାଖାପାଖି ଝଡ଼ି ଆସିଲାଣି। ତ ସେଥିପାଇଁ ଆମ୍ବ ବି ବହୁତ ସାରା ଫଳିଛି, ଢେର ସାରା ଆମ୍ବ ଫଳିଛି। ଏ ଆମ୍ବ ପୁଣି ଗଛରେ ରହିଲେ ହେଲା, ତେଣୁ ଗଛରେ ତ ରହିବନି, ଯେତିକି ରହିବା କଥା ରହିବ, ବାକି ଝଡ଼ିଯିବ, ନଚେତ୍ ଛୁଆ ହିଁ ଝଡ଼େଇ ଦେବେ, ନଚେତ୍ ମାଙ୍କଡ଼ ଯେଉଁ ପରିମାଣରେ ଆମର ଏଠି ଅଛନ୍ତି ନା, ସିଏ ସବୁ ଝାଡ଼ି ପକାଇବେ। ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ଫଳିଛି। ମାନେ ମୁଁ ଇଭିନିଂ ଟାଇମ୍ରେ କରିଥିଲି, ବହୁତ ଉପରୁ ତଳୁ ଯେହେତୁ କ୍ୟାମେରାଟା ଲଗେଇଥିଲି, ମାନେ ବହୁତ ଉପରୁ ମୁଁ ସୁଟିଂ କରିଦେଇଛି, ତ ଏମିତି ଡ୍ରାକ୍ ଡ୍ରାକ୍ ଦେଖାଯାଉଛି। ତ ଦେଖନ୍ତୁ, ଏ ଛୁଆମାନେ ଆମର ଦୁଷ୍ଟ ଛୁଆମାନଙ୍କୁ କିଛି କହିହେବନି, ସେ ଏତେ ସାରା ଆମ୍ବ ଝଡ଼େଇ ଦେଇଥିଲେ। ତ ମୁଁ ମୋ ଦେହ ସମ୍ଭାଳିଲାନି, ମୁଁ ଗୋଟେଇ ଆଣିଲି। ସେଥିରେ ପୁଣି କିଛି କରିବା ତ କ'ଣ କରିବା? ମୁଁ ଭାବୁଛି ପୀତାମ୍ବରୀ ପାଉଡ଼ର କରିବା। ଏ ତାକୁ ତ ଖାଇ ହେବନି, କିଛି କରିହେବନି। ତ ୟାର କିନ୍ତୁ ଖଟା ପ୍ରବଳ ହେଲା। ତ ଏମିତି ତାକୁ କ'ଣ କରିବା, କୋରେଇ ଦେବା। ଏମିତି କୋରେଇ ଦେଉଛି, ଦେଖନ୍ତୁ, ବହୁତ ଭଲ ଭାବରେ କୋରେଇ ଦେବେ ପାଖାପାଖି ସବୁତକ ଆମ୍ବ। ଏମିତି ଦିନେ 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 କରି ଯେତେ ଆମ୍ବ ସାରା ଗୋଟେଇକି ଆଣିବେ, ସବୁ କୋରେଇ ପକାଇବେ ଏମିତି। ଦେଖନ୍ତୁ, କ'ଣ କରିବା, ପିଲା ତ ଦୁଷ୍ଟ ହେବେ। ଆଜିକାଲିକା ଛୁଆ ଆମ କଥା ମାନୁନାହାନ୍ତି। ଏତେ ସାରା ଆମ୍ବ ଝଡ଼େଇ ଦେଲେ। ଏମିତିକି ଛୁଆ ନ ଝଡ଼ାନ୍ତୁ, ମାଙ୍କଡ଼ ଝଡ଼େଇ ଦେବେ, ନହେଲେ ସେ ମନକୁ ମନ ଝଡ଼ିଯିବ, ସବୁ ଆମ୍ବ ଗଛରେ ରହିବ ନାହିଁ। ଦେଖନ୍ତୁ, ଏ ଝିଞ୍ଝଟ କିଛି ନାହିଁ। ଆପଣ ଏମିତି କୋରିଦେବେ, ଯେକୌଣସି ଖରାରେ 7-8 ଦିନ ଶୁଖେଇଦେବେ। ଶୁଖେଇବାରେ ପ୍ରୋବ୍ଲେମ୍ ନାହିଁ କି ଧୁଆ ଧୁଇ କିଛି କରିବେନି, ଡାଇରେକ୍ଟ ଶୁଖେଇଦେବେ। ବର୍ତ୍ତମାନ ମୋର 10 ଦିନ ପରେ ଶୁଖିଯାଇଛି, ମେଞ୍ଚେ ଆମ୍ବ ପୁରା ଶୁଖିଯାଇଛି, ଦେଖନ୍ତୁ। ତାପରେ ଆକୁ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ପଲିସି ଗ୍ରାଇଣ୍ଡିଙ୍ଗ କରିଦେବେ, ହେମଦସ୍ତାରେ ବି ଛେଚି ପାରିବେ। ଓକେ, ତ ଚାଲନ୍ତୁ, ଦେଖନ୍ତୁ, ଏମିତି ଗ୍ରାଇଣ୍ଡିଙ୍ଗ ଏତେ ପୁରା ଖଦଡ଼ିଆ ହେଇଛି, ତାକୁ ପୁରା ଭଲସେ ଚଲେଇ ଦେବେ। ପୁଣି ସେକେଣ୍ଡ ଟାଇମ୍ ତାକୁ ନ ଫୋପାଡ଼ିକି ଗ୍ରାଇଣ୍ଡିଙ୍ଗ କରିଦେବା, ବୁଝିପାରିଲେ? ଦେଖନ୍ତୁ, ଏଥିରେ ବହୁତ ଖଟା ଥାଏ ନା, ଟିକେ ଭିଜିଗଲେ ସେ ବହୁତ ଖଟା ଅଂଶ ଆସିବ, ହେଇଯିବ। କଷି ଆମ୍ବ ସିନା କହିବେ, ବହୁତ ଖଟା ଥାଏ, ପାଟିରେ ଦେଇପାରିବେନି, ଏତେ ଖଟା ଲାଗିବ। ଓକେ, ଟିକେ ଖଦଡ଼ିଆ ରହିବା ପାଇଁ ମୁଁ କହିଲି, ମାନେ ବହୁତ କମିଗଲା ନା, ଗରମ ଗରମ ଥିବ ଖରାରେ ତାକୁ ଆଣି ଗ୍ରାଇଣ୍ଡିଙ୍ଗ କରିବେ। ମୁଁ ଟିକେ ଥଣ୍ଡା ହେଇଯାଇଥିଲା, ତେଣୁ ଭଲସେ ଟିକେ ଗ୍ରାଇଣ୍ଡିଙ୍ଗ ହେଲାନି। ତ ନୋ ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ମାନେ ଯାହା ଖଦରା ଅଂଶ ରହିଲା ତାକୁ କ'ଣ କରି ନ ଫୋପାଡ଼ିକି ମୁଁ ଗୋଲାପ ଗଛ ମୂଳେ ଦେଇଦେଲି। ଗୋଲାପ ଗଛ ପାଇଁ ଟିକେ ଖଟାଳିଆ ଜିନିଷ ବହୁତ ବଢ଼ିଆ ହେବ, ଗଛ ବଢ଼ିବାରେ ସାହାଯ୍ୟ କରିବ। ଏବଂ ତା ପାଇଁ ମୁଁ ନେଇଛି ଗୋଟେ ଭୀମ ସାବୁନ, 10 ଟଙ୍କିଆ ଭୀମ ସାବୁନରୁ ମୁଁ ଅଧା ପକାଇବି, ନହେଲେ ବହୁତ ହେଇଯିବ। ବୁଝିହେଲା? ଭୀମ ସାବୁନକୁ ଏମିତି କରିଦେବେ। କିଛି ପଇସା ବି ଆପଣଙ୍କର ଖର୍ଚ୍ଚ ହେବନି। ଏମିତି ନର୍ମାଲି ଆମେ ପୀତାମ୍ବରୀ ପାଉଡ଼ର କିଣିଲେ ବହୁତ ପଇସା, ମୁଁ କେବେ କିଣିନି, ଆକ୍ଚୁଆଲି ମୁଁ କିଣିନି, ତ ବନେଇଲି ଆଉ। ତ ଘରେ ସବୁ ଅଛି। ଆମ୍ବଟା ତ ଗୋଟେଇକି ଆଣିଥିଲି, କେବଳ ଭୀମ ସାବୁନର 5 ଟଙ୍କା ଖର୍ଚ୍ଚ ହେଇଛି, ଆଉ ଟିକେ ପରିଶ୍ରମ ହେଇଛି, ଆଉ କିଛି ମୋର ଖର୍ଚ୍ଚ ହେଇନି, କେବଳ 5 ଟଙ୍କା। ତ ଦେନ୍ ଦେଖନ୍ତୁ, 4-5 ଟଙ୍କାରେ ହେଇଯାଇଛି, ଏତିକ ଅଧେ କପ୍ ଭୀମ ସାବୁନ ହେଇଗଲା ମୋର। ତାପରେ ମୁଁ କିଛି ଚୁଲିର ଅଙ୍ଗାର କାଢ଼ି ଦେଇଥିଲି ପାଣି ପକାଇକି, ଯେଉଁ ନିଆଁକୁ ପାଣି ପକାଇଥିଲି ଅଙ୍ଗାର ହେଇଯାଇଥିଲା, ତାକୁ ଭଲସେ ଗୁଣ୍ଡ କରିଦେଇଛି। ଓକେ, ଦେଖନ୍ତୁ, ଅଙ୍ଗାର ଗୁଣ୍ଡ, କିଛି ବାଲି ଖଦଡ଼ିଆ ଅଂଶ ରହିବା ପାଇଁ ପାଉଁଶ ଗୋଟେ କପ୍ ବାଲି, ଆଉ ସେ ଯେଉଁ ଆଞ୍ଚୁନ ପାଉଡ଼ରଟା, ମାନେ ଆମ୍ବ ଗୁଣ୍ଡଟା, ବୁଝିହେଲା? ତାପରେ ଆକୁ ସବୁ ମିଶାଇ ଦେବା, ସବୁତକ ମିଶାଇ ଦେବା, ଯେମିତି ବହୁତ ପଲିସ୍ ନ ହେବ, ପୁରା ଖଦଡ଼ା ଖଦଡ଼ା ହେଇଥିବ। ସେଥିରେ ବି ପଲିସ୍ ଅଂଶ ବି ଅଛି, ପାଉଡ଼ର ଅଂଶ ବି ଅଛି, ତେଣୁ ତାକୁ ଭଲସେ ଗୋଳେଇ ଦେବେ। କାରଣ ସର୍ଫ ପକାଇଲେ କ'ଣ ହୁଏ କି, ସର୍ଫ ପକାଇଲେ ଟିକେ ଜକେଇଲା ଭଳିଆ ହେଇଯିବ, ବେଶୀ ଦିନ ଯେତେ ଦିନ ଆପଣ ରଖିପାରିବେ। ତ ବିନା ପଇସାରେ ଘରେ ପୀତାମ୍ବରୀ ବନାନ୍ତୁ। ଏଥିରେ ହାତରେ ବି କିଛି ଖରାପ ହେବନି। ସେତେବେଳେ ଆମ ଜେଜେମା, ଆଈ, ଏସବୁ, ଆମ ବୋଉ, ମୁଁ ବି ଏମିତି ବହୁତ ଦିନ ଆମେ ପାଉଁଶରେ ପ୍ରାୟ ବାସନ ମାଜିଛୁ। ପାଉଁଶରେ ଟିକେ ଜଷ୍ଟ ଟିକେ ଖାର ମିଳେ, ସର୍ଫ ମିଳେନି। ସେଇଟା ପକେଇକି ବାସନ ପୁରା ଚକାଚକ ଚକାଚକ ଦେଖାଯାଏ। ଏବେକା ତ ଆମର ସବୁ ଲିକ୍ୱିଡ଼ ମିଳୁଛି, ଆମେ ମାଜି ଦେଉଛେ, ସାବୁନ ମିଳୁଛି। ସେତେ ସାରା ମୁଁ ରଖିଦେଲି ଡବାରେ ଷ୍ଟୋର୍ କରିକି। ବାକି ଏତିକି ମୁଁ ଏଇତିକି କ'ଣ କରିବି, ସେଥିରେ ମାଜିବି। ମୋର ଏ ବାସନଟା ବହୁତ କଳା ହେଇଯାଇଛି, ବହୁତ କଳା। ବହୁତ ଦିନ ହେଲା ମାଜିନି। ମାନେ ଏମିତି ମାଜିଛି, ନର୍ମାଲି ମାଜି ଦେଇକି ଧଳା ଆଉ ପକାଏନି। ବହୁତ ପରିଶ୍ରମ କରିକି ଏଠି ମାଉସୀମାନେ ମାଜନ୍ତି, ତାକୁ ଶୁଖାନ୍ତି। ମୁଁ ଏତେ ପରିଶ୍ରମ କରେନି, ମାନେ ଧଳା ପକାଏନି। ପରିଷ୍କାର କରେ କିନ୍ତୁ ଚିକ୍କଣ କରେନି, ମାନେ ଚିକ୍ ଚିକ୍ ମାରେନି। ତ ଏଇ ପାଉଡ଼ର ୟୁଜ୍ କରିକି ଆମେ ଚାଲନ୍ତୁ, ମୋର ପିତ୍ତଳ କଂସା ବାସନ ଅଛି, ତାକୁ ଭଲସେ ମାଜିବା। ଷ୍ଟିଲ୍ ବାସନ ବି ଚକାଚକ ହେଇଯିବ। ଆପଣ ଚାହିଁଲେ ଏମିତି ମାଜିପାରିବେ, ହାତ ବି କିଛି ଖରାପ ହେବାର ଚାନ୍ସ ନାହିଁ। ତ ଭିଡ଼ିଓଟା ବହୁତ ଛୋଟ ଭାବୁଥିଲି କରିବି ବୋଲି, କିନ୍ତୁ ବହୁତ ଟିକେ ଲମ୍ବା ହେଇଗଲା। ତବୁ ଆପଣମାନଙ୍କ ପାଇଁ ଦେଖେଇବା ଦରକାର ନା, ପୁରା ଡେମୋ ଦେଖେଇବାର ଅଛି କେମିତି ହେଉଛି। ଯେଉଁଟା ହେବ ମୁଁ ଆପଣମାନଙ୍କୁ ଠିକ୍ସେ କହିଦେବି, ଯେଉଁଟା ନ ହେବ ମନା କରିଦେବି, ଆପଣମାନେ କରନ୍ତୁନି। ତ ଦେଖନ୍ତୁ, ମୋର ପାଖାପାଖି ମଜା ବାସନ ଅଧା ହେଇଗଲାଣି। କିଛି ଜିନିଷ ଆମେ ନଷ୍ଟ କରିବାନି। ମହାତ୍ମା ଗାନ୍ଧୀ କହିଥିଲେ କୌଣସି ଜିନିଷ ନଷ୍ଟ କରନି। ୱେଷ୍ଟ ମ୍ୟାଟେରିଆଲ ବହୁତ ଜିନିଷ ହେଇପାରିବ, ଫୋପାଡ଼ିବାନି କିଛି, ବୁଝିହେଲା? ତେଣୁ ପାଉଁଶ, ବାଲି ଏଇଟା ସବୁ ଯୋଗାଡ଼ ଯୋଗାଡ଼ ଜିନିଷ। କେବଳ ସାବୁନରେ 4 ଟଙ୍କା ଖର୍ଚ୍ଚ ହେଇଛି। ତମ୍ବା, ପିତ୍ତଳ, କଂସା ସବୁ ମାଜିପାରିବେ ବିନା ପଇସାରେ। ଘରେ ପୀତାମ୍ବରୀ ବନେଇବେ। ହଁ, ଆପଣ ଚାହିଁଲେ ବି ସେଇ ପାଉଁଶରେ ସେ ଯେଉଁ ପୀତାମ୍ବରୀ ପାଉଡ଼ରଟା ବନେଇଛନ୍ତି, ଟିକେ ଲେମ୍ବୁ ଚୁପୁଡ଼ି ଦେବେ, ନଚେତ ଟିକେ ତେନ୍ତୁଳି ରସ ଦେଇଦେବେ, କି ଘରେ ଯେତେବେଳେ ଲେମ୍ବୁ ଚୁପୁଡ଼ିକି ରଖିଥିବେ ତା ଚୋପାରେ ମିଶେଇକି ମାଜିବେ। ମୁଁ କତାରେ ମାଜୁଛି, ଆପଣ ତାର ଜାଲିରେ ମାଜିଲେ ଆହୁରି ଛାଡ଼ିଯିବ। ଏଇ ଦୁଇଟା ମୁଁ ଚନ୍ଦନ ଆଉ ଯେଉଁ ଚନ୍ଦନ ସିନ୍ଦୁର ଗୋଳିକି ପୁରା ପୁରୁଣା କରି ରଖିଥିଲି, ସବୁବେଳେ ଚନ୍ଦନ ଗୋଳି ଗୋଳି। ତ ଦେଖନ୍ତୁ, ଏଇଟା ପୁରା ଏଇଟା କଂସା ଗୁଡ଼ା ଛାଡ଼ୁନି, ଛାଡ଼ିଯିବ, ସବୁବେଳେ ମାଜିଲେ ଛାଡ଼ିଯିବ। ଏମିତି କଂସା ବାସନକୁ ଟିକେ ଖଟା ତୋରାଣୀରେ କି ତେନ୍ତୁଳି ରସରେ ପକାଇଦେବେ, ସେ ପୁରା ଛାଡ଼ିଯିବ। ଦେଖନ୍ତୁ, ମୋର ଦୀପ ଗୁଡ଼ାକ ପୁରା କଳା ପଡ଼ିଯାଇଛି। ମାଟି ଦୀପ ତ ଲଗେଇଦିଏ, ଏ ଦୀପରେ ୟୁଜ୍ ହୁଏନି, ରଖିଦିଏ। ତେଣୁ ଦେଖନ୍ତୁ, ଅଲମୋଷ୍ଟ ମୋର ମଜାମଜି ଟିକେ ହେଇ ଆସିଲାଣି। ତ ଦେଖନ୍ତୁ, ଚାଲନ୍ତୁ ଧୋଇଦେବା। କେତେ ବଢ଼ିଆ ଲାଗୁଛି ହାତକୁ, ପୁରା ଚିକଣ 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 ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୁଁ କମ୍ ପାଣିରେ ଧୋଇଛି, ଆଉ ଥରେ ଭଲସେ ବାଲ୍ଟିଏ ପାଣି, ଏଇ ବାଲ୍ଟିରେ ବି ସେକେଣ୍ଡ ଟାଇମ୍ ଧୋଇଲେ ଆଉ ଥରେ ଧୋଇଦେବି। ଦେଖନ୍ତୁ, ଟିକେ ସ୍ପିଡ଼ କରିଦେଇଛି। ତ ସାଙ୍ଗମାନେ, ମୋର ବର୍ତ୍ତମାନ ରେଡ଼ି ହେଇ ଆସିଲାଣି ବାସନ ମଜା ସବୁ ଶେଷ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମୁଁ ଗୋଟେ ଅଖା ପକେଇକି ଖରାରେ ଶୁଖେଇ ଦେଇଛି ବାସନକୁ। ଠାକୁର ପୂଜା କରିବାକୁ ପବିତ୍ର ପବିତ୍ର ଲାଗିବ, ମୋତେ ବହୁତ ବଢ଼ିଆ ଲାଗିବ। ଆଜି ବହୁତ ଖୁସି ଲାଗୁଛି, ମୁଁ ବାସନ ତକ ଚକାଚକ କରିଦେଇଛି। ଆମ ବୋଉ ଆସିଲେ କୁହେ, ଠାକୁର ବାସନ ଗୁଡ଼ା କାହିଁ ସଫା କରୁନୁ? ମୁଁ ପିଛୁଳି ଦେଉଛି, ମାଜିବାକୁ ମୋତେ ସମୟ ନାହିଁ, ପିଛୁଳି ଦେଉଛି। ପ୍ରକୃତରେ ଅଧଘଣ୍ଟା ଲାଗୁଛି ମାଜିବାକୁ। ଦେଖନ୍ତୁ, ଦୀପ ଗୁଡ଼ା ବି ସେମିତି ସଫା ହେଲା। ମୁଁ ଆଉ 2-3 ଥର ମାଜିଦେଲେ ଆହୁରି ସଫା କରିଦେବି। ଆହୁରି କେତେଟା ବାସନ ଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏଇ ଗୁଡ଼ାକ ଦୁଇଟାକ ମାନେ ମୋର ଥିଲା ପିତ୍ତଳ ଗୁଡ଼ା, ତାକୁ ଭଲସେ ଆହୁରି ମାଜିବା, ମାଜି ମାଜି ଛଡ଼େଇବା। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। କ'ଣ ଆଉ କହିବି ଯେ, ଆଉ କିଛି କହିବିନି। ତ ଭିଡ଼ିଓ ଦେଖନ୍ତୁ, ଟିକେ ସପୋର୍ଟ କରନ୍ତୁ, ବୁଝିହେଲା? ଘରେ ବନାନ୍ତୁ ବିନା ପଇସାରେ ପୀତାମ୍ବରୀ ପାଉଡ଼ର। ମୁଁ ଖାଲି ବକର ବକର ହେଉଛି। ତ thank you friends. Thank you so much. Jay Jagannath, Jay Jagannath, Jay Jagannath.